ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କରପ୍ଟେଡ୍ ଅଫିସର ଭୀମସେନ ଟୁଡୁଙ୍କୁ ସବୁଦିନ ପାଇଁ ଚାକିରିରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସେବାରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିକଟରେ ନିଯୁକ୍ତି ପାଇଥିବା ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ସରକାରୀ ଚାକିରିରୁ ବହିଷ୍କାର କରାଯାଇଛି। ପ୍ରେମିକାଙ୍କ ସହ ପ୍ରତାରଣା ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବର୍ତ୍ତମାନ ବଡ଼ ଖବର, ସବୁଦିନ ପାଇଁ ଚାକିରିରୁ ହାତ ଧୋଇ ବସିଲେ ଅଧିକାରୀ ଭୀମସେନ ଟୁଡୁ। ସୂଚନା ମୁତାବକ, ଗତ ଜୁନ୍ 4, 2026 ତାରିଖରୁ ନିଜର ଟ୍ରେନିଂରୁ ନିଖୋଜ ଥିଲେ ଭୀମସେନ ଟୁଡୁ। ଏପରିକି ସେ ମଧୁସୂଦନ ଦାସ ରିଜିଓନାଲ ଏକାଡେମୀ ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ହେବାକୁ ଥିବା ନିଜର ଚୂଡ଼ାନ୍ତ ପରୀକ୍ଷାରେ ମଧ୍ୟ ଅନୁପସ୍ଥିତ ରହିଥିଲେ। ଏହି ସମୟ ମଧ୍ୟରେ ସେ କାହା ସମ୍ପର୍କରେ ନଥିଲେ ଏବଂ ତାଙ୍କର କୌଣସି ଖୋଜ ଖବର ମଧ୍ୟ ମିଳିନଥିଲା। ତେବେ ପରବର୍ତ୍ତୀ ସମୟରେ ବାରଙ୍ଗ ଥାନାରେ ରୁଜୁ ହୋଇଥିବା ଚନ୍ଦ୍ରିକା ମୃତ୍ୟୁ ମାମଲା ସହିତ ଜଡ଼ିତ ଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାପରେ କର୍ତ୍ତୃପକ୍ଷ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଥିବା ବେଳେ 48 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖାଯିବା କାରଣରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେବା ନିୟମ ଅନୁଯାୟୀ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଭୀମସେନ ଟୁଡୁ ଭବିଷ୍ୟତରେ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେବେ ସୂଚନା ମୁତାବକ, ଗତ ଜୁନ୍ 4 ତାରିଖରେ କଟକର ବାରଙ୍ଗ ଥାନା ଅନ୍ତର୍ଗତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ନିକଟସ୍ଥ କାଠଯୋଡ଼ି ନଦୀ ପଠାରୁ ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୋଲିସ ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଚନ୍ଦ୍ରିକାଙ୍କ ଆତ୍ମହତ୍ୟା ମାମଲାରେ ପୋଲିସ ଗତ ଜୁନ୍ 13 ତାରିଖରେ ଭୀମସେନ ଟୁଡୁଙ୍କୁ ଗିରଫ କରିଥିଲା। ଚନ୍ଦ୍ରିକାଙ୍କ ସହ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ଦେଇ ମନା କରିବା ମାନିଥିଲେ ଭୀମସେନ। ତେବେ ଦର୍ଶକ ବନ୍ଧୁ, ଏଭଳି ଜଣେ କଳଙ୍କିତ ଅଫିସରଙ୍କୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ଉଚିତ କରିଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଚାମେଲିଙ୍କୁ ମିଛ କେସ୍ରେ ଘୋଷାଡ଼ିଥିବା ମହାକାଳପଡ଼ା ଆଇଆଇସି ମାନସ କୁମାର ମଲ୍ଲିକ, ବାଲିଅନ୍ତା ସୌମ୍ୟ ଅପମୃତ୍ୟୁ ମାମଲାରେ ସସ୍ପେଣ୍ଡ ହୋଇଥିବା ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବହିଷ୍କାର କରାଯିବା ସହ ବାରଙ୍ଗ ରାକେଶଙ୍କୁ ନିର୍ମମ ମାଡ଼ ମାରିଥିବା ବାରଙ୍ଗ ଆଇଆଇସିକୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଦାବି ଉଠିଲାଣି। ତେବେ ଦର୍ଶକ ବନ୍ଧୁ, ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସବୁଦିନ ପାଇଁ ଅଧିକାରୀ ଭୀମସେନ ଟୁଡୁଙ୍କୁ ବହିଷ୍କୃତ କରିଛନ୍ତି ଏବଂ ଏଥିରେ ନ୍ୟାୟ ମିଳିଛି ଚନ୍ଦ୍ରିକାଙ୍କୁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।